ଆଜି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରଘୁନାଥ ଜୀଉଙ୍କ ଜନ୍ମ ଉତ୍ସବ। କଟକ ଜିଲ୍ଲା ଅସୁରେଶ୍ବର ମଲ୍ଲିପୁର ସ୍ଥିତ ଶ୍ରୀ ରଘୁନାଥ ଜୀଉଙ୍କ ଜନ୍ମ ଉତ୍ସବ ମହାସମାରୋହରେ ପାଳିତ ହେଉଛି। ପ୍ରାତଃ ସମୟରୁ ପ୍ରଭୁଙ୍କ ସମସ୍ତ ନୀତିକାନ୍ତି ସାରି ପ୍ରଭୁ ଶ୍ରୀ ରଘୁନାଥ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଏଠାରେ ବିଶେଷତ୍ୱ ହେଉଛି, ଶ୍ରଦ୍ଧାଳୁଙ୍କ ମନସ୍କାମନା ପୂର୍ଣ୍ଣ ହେଲେ ପ୍ରଭୁ ଶ୍ରୀ ରଘୁନାଥଙ୍କ ପୀଠରେ ବାଣ ଫୁଟାନ୍ତି। ଏହି ପରମ୍ପରା କାହିଁ କେବେଠାରୁ ଚାଲି ଆସୁଛି। ଏହି ଯାତ୍ରା ଆଜିଠାରୁ ଆରମ୍ଭ ହୋଇ 9 ଦିନ ବ୍ୟାପୀ ଚାଲିବ, ଯାହାକୁ ଶ୍ରୀରାମ ନବମୀ ଯାତ୍ରା ବୋଲି କୁହାଯାଏ।
ଶ୍ରୀରାମଚନ୍ଦ୍ର ଚରଣ ମନସା ସ୍ମରାମି, ରାମଚନ୍ଦ୍ର ଚରଣ ବଚସା ଗୃଣାମି, ଶ୍ରୀରାମଚନ୍ଦ୍ର ଚରଣ ଶିରସା ନମାମି, ଶ୍ରୀରାମଚନ୍ଦ୍ର ଚରଣ ଶରଣଂ ପ୍ରପଦ୍ୟେ। ଆରାଧ୍ୟ ଦେବତା ପ୍ରଭୁ ରଘୁନାଥଙ୍କର ଆଜି ଜନ୍ମୋତ୍ସବ ଯାତ୍ରା ପ୍ରତିବର୍ଷ ଭଳି ଏ ବର୍ଷ ବହୁ ଆଡ଼ମ୍ବରରେ ପାଳନ କରାଯାଉଛି। ଭକ୍ତମାନଙ୍କର ସମାଗମ ତ ଆପଣମାନେ ଦେଖୁଛନ୍ତି। ଆଉ ବର୍ତ୍ତମାନ ପରିସ୍ଥିତିରେ କିଛି କହିବା ଅବସ୍ଥାରେ ମୁଁ ନାହିଁ। ଆପଣମାନେ ନାଇଁ, ଇଏ ତ ରାତି 3ଟାରୁ ଆମର ଅବକାଶ ନୀତି ଆରମ୍ଭ ହୋଇଥିଲା, ମଙ୍ଗଳ ଆଳତୀ ହେଇଥିଲା, ତାପରେ ଜନ୍ମୋତ୍ସବ କାର୍ଯ୍ୟକ୍ରମ ଆରମ୍ଭ ହେଲା। 4:30ରେ ଜନ୍ମୋତ୍ସବ କାର୍ଯ୍ୟକ୍ରମ ସରିଲା ପରେ ପହିଲି ଧୂପ ସରିକି ଏବେ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଛି। ବହୁତ ଭିଡ଼ ହେଇଛି। ବର୍ତ୍ତମାନ ପରିସ୍ଥିତିରେ ଟିକେ ମନ ସ୍ଥିର ରହୁନି।
ଆମର ଆଜି ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମ ଉତ୍ସବ। ତେଣୁ ଏ ଜନ୍ମ ଉତ୍ସବ ଏ ଜାଗାରେ ପ୍ରାୟ ଯାହା ଆଗରୁ ଆମେ ତ ଜାଣିନୁ, ଯାହା ଆଗରୁ ଆମ ପୂର୍ବପୁରୁଷ ସବୁ କହିଛନ୍ତି, ଏ 800 ବର୍ଷ ତଳର ମନ୍ଦିର। ଇଏ ମଠ ଥିଲା, ମଠ ପରେ ପରେ ଗୋଟେ ମନ୍ଦିରରେ ପରିଣତ ହେଇଛି। ଏଠି ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ହୁଏ। ତେଣୁ ତାକୁ ଦୃଷ୍ଟିରେ ରଖି ଆମର ସ୍ଥାନୀୟ ପ୍ରଶାସନ, ଆମର ନିଜେ ତହସିଲଦାର ନିଜେ ୟାକୁ ମନିଟରିଂ କରୁଛନ୍ତି। ସ୍ଥାନୀୟ ପ୍ରଶାସନ, ପୋଲିସ ପ୍ରଶାସନ ହେଉ କି ଫାୟାର ବ୍ରିଗେଡ଼ ହେଉ, ପାନୀୟ ଜଳ ବ୍ୟବସ୍ଥା ହେଉ, ସବୁ ପ୍ରକାର ବ୍ୟବସ୍ଥା ଆମେ କରିଛୁ। ପ୍ରାୟ 300ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀ ଆମେ ନିୟୋଜିତ କରିଛୁ, କେମିତି ଭକ୍ତମାନେ ସୁଚାରୁ ରୂପେ ଦର୍ଶନ କରିକି ଠାକୁରଙ୍କର କୃପା ଭିକ୍ଷା ଲାଭ କରି ଘରକୁ ଫେରିପାରିବେ। ବିଶେଷ କଥା ଏଠି ହେଲା, ଆମର ଯେଉଁ ପରମ୍ପରା ରହିଛି, ଏ ଠାକୁରଙ୍କର ଯେଉଁ ମାନସିକ ବାଣ, ଠାକୁରଙ୍କର ବାଣଟା ଏଠି ପ୍ରସାଦ ରୂପେ ଗ୍ରହଣ କରାଯାଏ। ଯେଉଁ ଭକ୍ତମାନେ ଆସିଥାନ୍ତି, ସେମାନେ ମନାସିଥାନ୍ତି ଯେ କୌଣସି କାମ ହେଲେ, ଯାହା ହେଲେ ଆମେ ଠାକୁରଙ୍କୁ ବାଣ ଲାଗି କରିବୁ। ସେଥିପାଇଁ ପ୍ରସାଦ ରୂପେ ଏଗୁଡ଼ା ଗ୍ରହଣ କରାଯାଇଥାଏ। ତେଣୁ ଏଠି ଇଏ ହେଉଛି ଆର ପରମ୍ପରା ହେଉଛି ନିଆରା। ସେଥିପାଇଁ ମନ୍ଦିର ପ୍ରଶାସନ ତରଫରୁ ବ୍ୟାପକ ବାଣ ପାଇଁ ବି ବ୍ୟବସ୍ଥା କରାଯାଇଛି। ସେଠି ବି ସ୍ୱେଚ୍ଛାସେବୀ ନିୟୋଜିତ କରାଯାଇଛି। ଆଉ ଭକ୍ତମାନେ କେମିତି ସୁଚାରୁ ରୂପେ ବାଣ ପ୍ରସାଦ ଦେଇକରି ଘରକୁ ଫେରିପାରିବେ, ସେଥିପାଇଁ ଆମେ ଜୋରଦାର ବ୍ୟବସ୍ଥା କରିଛୁ, ବ୍ୟାରିକେଡ଼ର ବ୍ୟବସ୍ଥା କରିଛୁ, ଯେମିତି କିଛି ଅଘଟଣ ଆଗକୁ ନ ହୁଏ, ସେଥିପାଇଁ ବ୍ୟାପକ ବ୍ୟବସ୍ଥା ଆମେ କରିଛୁ।
ଏଠାରେ ରାମ ଜନ୍ମଠାରୁ ରାବଣ ମରଣ ଯାଏଁ ସୁଆଙ୍ଗୀ ମାଧ୍ୟମରେ ସମ୍ପୂର୍ଣ୍ଣ ରାମାୟଣ ଅନୁଷ୍ଠିତ ହୁଏ। ଆସନ୍ତା 6 ତାରିଖ ଚୈତ୍ର ପୂର୍ଣ୍ଣିମା ଦିନ ପ୍ରଭୁ ଶ୍ରୀ ରଘୁନାଥ ଦାଣ୍ଡକୁ ଆସି ଭକ୍ତମାନଙ୍କୁ ଦର୍ଶନ ଦେବେ।
ମୁଁ ଚିତ୍ତରଞ୍ଜନ ମହାପାତ୍ର, ନିକଟସ୍ଥ ସବଳକଣା ଗ୍ରାମରୁ ଆସିଅଛି। ମହାପ୍ରଭୁ ରଘୁନାଥଙ୍କ ଦର୍ଶନ ପାଇଁ ମୁଁ ପ୍ରତିବର୍ଷ ଆଜିକୁ ଦୀର୍ଘ 25 ବର୍ଷ ହେଲାଣି ଆସୁଛି। ମହାପ୍ରଭୁଙ୍କ ଅଲୌକିକ ମହିମା, ପ୍ରଭୁଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଲାଭ କଲି। ମୁଁ ସସ୍ତ୍ରୀକ ଆସିଥିଲି, ଦର୍ଶନ କରି ସାନ୍ନିଧ୍ୟ ଲାଭ କଲି। ପ୍ରଭୁଙ୍କର ମହିମା ଅନେକ। ମହାପ୍ରଭୁ ଏ ଅଞ୍ଚଳକୁ ଘଣ୍ଟ ଘୋଡ଼େଇ ରଖିଛନ୍ତି। ଆମେ ପ୍ରାୟ ସବୁ ଅକେଜନରେ ଏଠିକି ଆସୁ, କିନ୍ତୁ ଶ୍ରୀରାମ ନବମୀରେ, ରାମଙ୍କ ଜନ୍ମରେ ସକାଳୁ ପ୍ରଭୁଙ୍କୁ ଦର୍ଶନ କରି ବହୁତ ଭାଗ୍ୟବାନ ମନେ କରୁଛୁ। ବହୁତ ସୁନ୍ଦର ବ୍ୟବସ୍ଥା ଅଛି। ଏ ବର୍ଷ ଦର୍ଶନର କୌଣସି ଅସୁବିଧା ନାହିଁ। ବହୁତ ସୁବିଧାରେ ଆମେ ଦର୍ଶନ କଲୁ। ଲାଇନରେ ଲୋକ ଆସି ଦର୍ଶନ କରୁଛନ୍ତି। ସବୁକିଛି ସିଷ୍ଟମେଟିକ୍ ଅଛି। ଆମର ଠାକୁରଙ୍କ ଯାତ୍ରାର 9 ଦିନ ବ୍ୟାପୀ ଯାତ୍ରାର ମୁଖ୍ୟ ଆକର୍ଷଣ ହେଉଛି ବାଣ। ଲୋକ ବାଣ, ମାନସିକ ବାଣ ଫୁଟେଇ ବହୁତ ଆନନ୍ଦ ଲାଭ କରନ୍ତି। ଏଠି ବାଣର ସୁବିଧା ବହୁତ କରାଯାଇଛି। ସୁଦକ୍ଷ ବାଣୁଆଙ୍କ ଦ୍ୱାରା ଏଠି ମନ୍ଦିର ପ୍ରଶାସନ ତରଫରୁ ବାଣ ଫୁଟା ହେଉଛି। କୌଣସି ଅସୁବିଧା ନାହିଁ। ଲୋକ ନିର୍ଭୟରେ ମାହାସୁଲ ଦେଇ ବାଣ ରସିଦ ଗ୍ରହଣ କରନ୍ତୁ ଏବଂ ଠାକୁରଙ୍କ ଯାତ୍ରାରେ ଏଇଟା ସଫଳ ହଉ।
କ'ଣ ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି କଲ୍ୟାଣୀ ପୃଷ୍ଟି। ମୁଁ ନରେନ୍ଦ୍ରପୁର ଆସିଛି। ଆଜି ହେଉଛି ରାମଙ୍କର ଜନ୍ମଦିନ। ଅସୁରେଶ୍ୱରରେ ସବୁ ବର୍ଷ ପାଳନ କରାଯାଏ। ଆମେ ଏତେ ବାଟରୁ 10 କିଲୋମିଟର ବାଟରୁ ଆସିଛୁ। କୋଭିଡ଼ ସକାଶେ 2 ବର୍ଷ ହେଲା ବନ୍ଦ ଥିଲା। ଏଥରକ ବି ଭଲରେ ଦର୍ଶନ କଲୁ। ସବୁ ବର୍ଷ ବି ଭଲରେ ଦର୍ଶନ କରୁ ଆସୁ।
କେମିତି କ'ଣ ବ୍ୟବସ୍ଥା କରାଯାଇଛି ପ୍ରଶାସନ ତରଫରୁ?
ବହୁତ ପ୍ରଶାସନ ଭଲ ଅଛି। କୋଭିଡ଼ କଟକଣା ଯୋଗୁରୁ ବି ସବୁ ସାହାଯ୍ୟ ଅଛି। ପୋଲିସ ଅଛନ୍ତି, ସବୁ ସାହାଯ୍ୟ ବି ଅଛି। ସମସ୍ତେ ଭକ୍ତମାନେ ବି ଭଲରେ ଦର୍ଶନ କରିକି ଯାଉଛନ୍ତି। ଏଠି ବି ମାନସିକ ଯେଉଁମାନେ ବି କରିଥାନ୍ତି, ତାଙ୍କ ମନସ୍କାମନା ପୂରଣ ହୁଏ। ମାନସିକ ବାଣ ବି ଏଇ ଦିନ ରାମଙ୍କ ଜନ୍ମଦିନରେ ଫୁଟେଇକି ଯାଇଥାନ୍ତି। ଭୋଗ ଦୀପ ସବୁ କରିକିନି ଭକ୍ତମାନେ ଆନନ୍ଦରେ ବି ଯାଇଥାନ୍ତି ଠାକୁରଙ୍କ ଦର୍ଶନ ପାଇକି। ଆମେ ବି ଆସିଛୁ ବହୁତ ଦୂରରୁ, ଦର୍ଶନ କଲୁ ଠାକୁରଙ୍କର, ବହୁତ ଖୁସି ଲାଗିଲା।
ଏହି ଦାଣ୍ଡଯାତ୍ରା ଶ୍ରୀ ରଘୁନାଥ ଜୀଉଙ୍କ ମନ୍ଦିରରୁ ବାହାରି କୋଇଲସ୍ଥିତ ଶ୍ରୀ ଦଧିବାମନ ଜୀଉ ମନ୍ଦିର ପର୍ଯ୍ୟନ୍ତ ହୋଇଥାଏ। ଏହି ଯାତ୍ରାରେ ପ୍ରତିବର୍ଷ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।